ରାଜ୍ୟ ସରକାର ମେଟ୍ରୋକୁ ଯେତେବେଳେ ଫେରାଇ ନେଇଛନ୍ତି, ସେତେବେଳେ ସବୁଠି ରାଜନୀତି ତେଜିବାରେ ଲାଗିଛି। ଗୋଟିଏ ପଟେ ରାଜନୀତିକରଣ ହେଉଛି, ଅନ୍ୟପଟେ ଯଦି ସବୁଠୁ ପ୍ରଭାବିତ କିଏ ହୋଇଛନ୍ତି, ସେ ହେଉଛନ୍ତି କଟକ ଏବଂ ଭୁବନେଶ୍ୱର ବାସିନ୍ଦାମାନେ। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମେଟ୍ରୋର ଶୁଭ କଟକ ତ୍ରିଶୂଳିଆରେ ଦିଆଯାଇଥିଲା, ହଠାତ୍ ତ୍ରିଶୂଳିଆ ଆସିଥିଲା ରାଜ୍ୟବାସୀଙ୍କ ଦୃଷ୍ଟିଗୋଚରକୁ। କାରଣ ତ୍ରିଶୂଳିଆରେ ଲୋକମାନେ ରହିବା ପାଇଁ ଭଲ ପାଇଲେ, ତ୍ରିଶୂଳିଆରେ ଜମି ଦାମ ଆକାଶ ଛୁଆଁ ହୋଇଗଲା। ସମସ୍ତେ ଆଶା କରିଲେ ଆମେ ତ୍ରିଶୂଳିଆରେ ଘରଟିଏ କଲେ ମେଟ୍ରୋରେ ଯିବା ପାଇଁ ଆମକୁ ସୁବିଧା ହେବ, ଆମେ ମେଟ୍ରୋରେ ସବୁ ସୁବିଧା ପାଇପାରିବୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ମେଟ୍ରୋକୁ ଫେରାଇ ନେଇଛନ୍ତି, ତାପରେ ଆମେ ଆଲୋଚନା କରିବା। ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁମାନେ ଜାଗା କିଣିଛନ୍ତି ସେମାନେ ମଧ୍ୟ ଅଛନ୍ତି, ସେମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା? ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି। ରାଜ୍ୟ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମେଟ୍ରୋ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ମେଟ୍ରୋକୁ ଫେରାଇ ନେଲେ। ଏଇ ତ୍ରିଶୂଳିଆରେ ହିଁ ମେଟ୍ରୋକୁ ଶୁଭ ଦିଆଯାଇଥିଲା, ବର୍ତ୍ତମାନ ମେଟ୍ରୋ ଫେରିଗଲା, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବହୁତ ଭଲ ପ୍ରୋଜେକ୍ଟଟା ବିଜେଡ଼ି ସରକାର କରିଥିଲେ, କିନ୍ତୁ ବିଜେପି ସରକାର ତାକୁ ଫେରେଇ ନେଇ ବହୁତ ବଡ଼ ଭୁଲ କଲେ। କୌଣସି ନୂଆ ପ୍ରୋଜେକ୍ଟ କରିବାର ନାଁ ଗନ୍ଧ ବି ନାହିଁ, ଖାଲି ରଙ୍ଗ ମାରିବା ଏଇ ସରକାରର ନୀତି ଆଉ ଆଦର୍ଶ। ମେଟ୍ରୋ ହେଇଥିଲେ ଲୋକାଲ ଲୋକଙ୍କର ସୁବିଧା ହେବା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆପଣ ଦେଖନ୍ତୁ ଗ୍ୟାସ୍ ସମସ୍ୟା, ଆଗକୁ ପେଟ୍ରୋଲ ଆଉ ଡିଜେଲର ସମସ୍ୟା। ମେଟ୍ରୋ ହେଇଥିଲେ ଆମେ ଗାଡ଼ି ଘୋଡ଼ା ଥୋଇଥାନ୍ତୁ, କଟକ କି ଭୁବନେଶ୍ୱର ଯାଇଥିଲେ ଆମେ ମେଟ୍ରୋ ଦ୍ୱାରା ଯାଇଥାନ୍ତୁ। ବହୁତ ଭଲ କାମଟା ହେଇଥିଲା।
ସାର୍, ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମେଟ୍ରୋ ପ୍ରକଳ୍ପ ଆସିଲା, ହଠାତ୍ ତ୍ରିଶୂଳିଆରେ ଜାଗା ଦାମ ବଢ଼ିଗଲା।
ଏକ୍ଜାକ୍ଟ
ବହୁତ ଲୋକମାନେ ତ୍ରିଶୂଳିଆରେ ରହିବା ପାଇଁ ଇଣ୍ଟରେଷ୍ଟେଡ୍ ହେଲେ, ବହୁତ ବିଲ୍ଡର ମାଲାମାଲ ହେଇଗଲେ। ବର୍ତ୍ତମାନ କିନ୍ତୁ ଲୋକମାନେ ଫସି ଯାଇଛନ୍ତି ନା?
ଆଜ୍ଞା, ପ୍ରକୃତରେ ଅପ୍ରିୟ ସତ କଥା ଏଇଟା। ଜାଗାର ମୂଲ୍ୟ 5 ଗୁଣା ବଢ଼ିଗଲା ସାଙ୍ଗେ ସାଙ୍ଗେ। ମେଟ୍ରୋ ଶୁଭ ପଡ଼ୁ ପଡ଼ୁ 5 ଗୁଣ ଜମିର ମୂଲ୍ୟ ବଢ଼ିଯାଇଛି। ବହୁତ ଲୋକ ଆଶା ଆଉ ଭରସା ନେଇକି ଜାଗା କିଣିଥିଲେ, ବହୁତ ପଇସା ଦେଇ କିଣିଥିଲେ, କିନ୍ତୁ ମେଟ୍ରୋ ଯେତେବେଳେ ରିଟର୍ଣ୍ଣ ହେଇଗଲା, ଏବେ ସେ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାଙ୍କ ପଇସାଟା ରିଟର୍ଣ୍ଣ କେମିତି ଆସିବ।
ସାର୍, ମେଟ୍ରୋ ଫେରିଗଲା, ଆପଣ ଜାଗା କିଣିଛନ୍ତି ତ୍ରିଶୂଳିଆରେ, ବର୍ତ୍ତମାନ ତ ଆପଣ ଫସି ଯାଇଛନ୍ତି।
ଆଜ୍ଞା। ଆମେ ଫସିଯିବୁ କ'ଣ କି ଆଜ୍ଞା? ବର୍ତ୍ତମାନ ସେଟା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯାହା କରିଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ତାକୁ କିଛି ବୁଝିପାରୁନାହିଁ। ମେଡ଼ିକାଲଟା କରିଛି, ଏପର୍ଯ୍ୟନ୍ତ ହେଲାଣି ବିଜେପି ଗଭର୍ଣ୍ଣମେଣ୍ଟ ବୁଝିପାରୁନାହିଁ ମେଡ଼ିକାଲଟା କ'ଣ ହେଇଛି। ଏ ଯେଉଁ ମେଟ୍ରୋଟା କେମିତି କ'ଣ ହେବ, ବିଜେପି ଗଭର୍ଣ୍ଣମେଣ୍ଟ ନ ବୁଝିକିରି ତାକୁ କ୍ୟାନସେଲ୍ କରିଦେଲା। ଅଇକା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେବେ ମେଟ୍ରୋଟା କ୍ୟାନସେଲ୍ କରିଦେଲା, ଅଇକା ଲୋକ ଜନସାଧାରଣ ହଇରାଣ ହେଉଛନ୍ତି। ଅଇକା ଲୋକ 5 କିଲୋ ଲେଖା ଚାଉଳ ପାଉଥିଲେ, ସେ ଚାଉଳ ଆଣି ବିକିକି ମଦ ଖାଉଥିଲେ। ସେ ବାବଦରେ ଗଭର୍ଣ୍ଣମେଣ୍ଟର କେତେ ଲସ୍ ହେଉଛି ଦେଖ। ପୁଣି ଏକା ଯେଉଁ 10 କିଲୋ କଲା, କ'ଣ ପାଇଁ 10 କିଲୋ କରିଦେଲା ଚାଉଳ? ଚାଉଳଟା ଯେଉଁ 10 କିଲୋ କଲା, ଲୋକ ତ ଏକା ବେଶୀ ମଦ ଖାଇବେ।
ଆପଣ ଯେତେ ଜାଗା କିଣିଥିଲେ, ସେତେବେଳେ ତ ସ୍ୱପ୍ନ ଦେଖିଥିଲେ ନା ମେଟ୍ରୋ ଏଇଠି ଚାଲିବ, ଆପଣ ଜାଗା କିଣିଲେ, ଘର କଲେ, ଏଇଠୁ ଯାତାୟାତ ସୁବିଧା ହେବ। ବର୍ତ୍ତମାନ ସେ ସ୍ୱପ୍ନ ଆପଣଙ୍କର ମଉଳିଗଲା।
ହଁ, ସ୍ୱପ୍ନ ମଉଳିଗଲା। ମେଟ୍ରୋ ଯେହେତୁ କ୍ୟାନସେଲ୍ ହେଲା, ସ୍ୱପ୍ନ ମଉଳିଗଲା। ଇଏ ତ ଗଭର୍ଣ୍ଣମେଣ୍ଟ ବୁଝି ବି ପାରୁନାହିଁ। ଗଭର୍ଣ୍ଣମେଣ୍ଟ ସେଠି ଅଇକା ପାଣ୍ଡିଆନ ଥିଲା, ନବୀନ ପଟ୍ଟନାୟକ ଥିଲା, ଯାହା କରିଥିଲେ, ଇଏ ଅଇକା ବୁଝିବାକୁ ଆଙ୍କୁ 5 ବର୍ଷ ଲାଗିବ। ଇଏ ଅଇକା ଚଲେଇବେ କ'ଣ? ଇଏ ଗଭର୍ଣ୍ଣମେଣ୍ଟ କ'ଣ ନିଜେ ଚଲାଉଛନ୍ତି?
ଗଭର୍ଣ୍ଣମେଣ୍ଟ ବିଷୟରେ ତ ଆମେ ଆଲୋଚନା କରିବା, ତା ପୂର୍ବରୁ ଯଦି କହିବା ତ୍ରିଶୂଳିଆ ଗୋଟେ ବହୁତ ଡେଭଲପମେଣ୍ଟ ହେଇଥାନ୍ତା।
ହଁ, ତ୍ରିଶୂଳିଆ ଡେଭଲପ।
ଯେତେବେଳେ ଆମେ
କଟକ ଶୁଣନ୍ତୁ, କଟକ ଭୁବନେଶ୍ୱର ମଝିଟା ହେଉଛି ତ୍ରିଶୂଳିଆ। ତ୍ରିଶୂଳିଆରେ ମେଟ୍ରୋ ଟ୍ରେନରେ ଶୁଭ ଦିଆହେଇଥିଲା, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ମୁଖ୍ୟମନ୍ତ୍ରୀ ବିଜେପି ଗଭର୍ଣ୍ଣମେଣ୍ଟ ବୁଝିପାରିଲା ନାହିଁ ଯେ ମେଟ୍ରୋଟା କ୍ୟାନସେଲ୍ କରିଦେଲା।
ହଁ, ସେମାନେ ରିସର୍ଚ୍ଚ କଲେ ଯେ କି ଲୋକ ହେବେ ନାହିଁ। ସତରେ କ'ଣ ତ୍ରିଶୂଳିଆରୁ ମେଟ୍ରୋ ଗଢ଼ିଥିଲେ ଲୋକ ହେଇନଥାନ୍ତେ?
କଟକ ତ୍ରିଶୂଳିଆ ମଝିରେ, ତ୍ରିଶୂଳିଆ ହେଉଛି କଟକ ଭୁବନେଶ୍ୱର ମଝିରେ, ଲୋକ ହେବେନି ହାଏଷ୍ଟ ଲୋକ ଏପଟେ। କୁନେଇପଡ଼ା ପଞ୍ଚାୟତର ଭୋଟର ସଂଖ୍ୟା ହେଲାଣି 11,000 12,000। ଏଠି ପୁଣି କେତେ ଲୋକ ରହିଲେଣି ବାହାର ଲୋକ ଘର ଦ୍ୱାର କରିକି। ଲୋକ ସେ ରିସର୍ଚ୍ଚ କରିନାହାନ୍ତି, ସେ ବାହାରୁ କେଉଁଠୁ ଶୁଣିକି କ୍ୟାନସେଲ୍ କରିଦେ। ତାଙ୍କର ଆଇଡ଼ିଆ ନାହିଁ, କରିବେ କ'ଣ? ଗଭର୍ଣ୍ଣମେଣ୍ଟର ଆଇଡ଼ିଆ ହିଁ ଦରକାର।
ଆପଣ ମାନିବେ କି ଆପଣ ଜାଗା କିଣିକି ଫସି ଯାଇଛନ୍ତି ବର୍ତ୍ତମାନ ତ୍ରିଶୂଳିଆରେ?
ହଁ, ଜାଗା ଆମ ନିଜ ଜାଗା ବି ଅଛି, ଆମେ ଫସିଗଲୁଣୁ, ଆଉ କିଣିବା କ'ଣ? ଆମ ନିଜ ଜାଗା ବି ଅଛି, ଆମେ ଫସିଗଲୁଣୁ।
ଜାଗା କିଣି ଫସି ଯାଇଛନ୍ତି। ସାର୍, ଆପଣ ଏଠିକାର ବାସିନ୍ଦା ନା ଜାଗା କିଣିକି ରହିଛନ୍ତି?
ନାଇଁ, ମୁଁ ଏଠି ଗୋଟେ ଏଠିକାର ବାସିନ୍ଦା, ପାଖାପାଖି 1 କିଲୋମିଟର।
ହଁ, ଆପଣ ବର୍ତ୍ତମାନ ତ୍ରିଶୂଳିଆରେ ମେଟ୍ରୋ ହେଇଥାନ୍ତା, ମେଟ୍ରୋ ବର୍ତ୍ତମାନ ରାଜ୍ୟ ସରକାର ଫେରାଇ ନେଲେ, ଏ ଆପଣଙ୍କୁ କେତେ କଷ୍ଟ ଦେଉଛି?
ଏ ରାଜ୍ୟ ସରକାର ଫେରେଇ ଦେବା କଥା ନୁହେଁ। ରାଜ୍ୟ ସରକାର ବିନା ଟେଣ୍ଡରରେ କିଛି ନଥାଇକି ମେଟ୍ରୋ ଏଇଟାକୁ କରିଥିଲେ ତ୍ରିଶୂଳିଆ ଛକରେ। ତେଣୁକରି ମେଟ୍ରୋର କିଛି ପ୍ରପୋଜାଲ୍ କେନ୍ଦ୍ର ସରକାର କି ରାଜ୍ୟ ସରକାର କରିନଥିଲେ, ସିଏ ତାଙ୍କର ମନ ଇଚ୍ଛା ବିଜେଡ଼ି ସରକାରରେ କରିଥିଲା। ଏଇଟା ବି ଦୁଃଖଦାୟକ ଘଟଣା, କିଛି ନଥାଇକି ସେମାନେ କରିଥିଲେ, କିନ୍ତୁ ଏ ସରକାର ତାକୁ କ୍ୟାନସଲ୍ କଲା। ତେଣୁକରି ମେଟ୍ରୋଟା ହେଇଥିଲେ ଆମ ଅଞ୍ଚଳ ବାରଙ୍ଗ, ତ୍ରିଶୂଳିଆ, କଟକ ଲୋକ ଯାତାୟାତ କରିବାକୁ ବହୁତ ସୁବିଧା ହେଇଥାନ୍ତେ, ଲୋକ ଡେଭଲପ୍ ହେଇଥାନ୍ତା। ଜାଗା ରେଟ୍ ଯେତିକି ହେଇଛି ଆହୁରି ରେଟ୍ ଲେଖା ବଢ଼ିଥାନ୍ତେ, ଲୋକ ଏଠି ଆହୁରି ଲୋକ ଆଇଥାନ୍ତେ ବାସସ୍ଥାନ କରିବାକୁ। ବାହାର ଲୋକ ଆସିକି ରହିଲେଣି ଆମର ଏଠି, ସୁଭାଷଠୁ ଆରମ୍ଭ କରି ବାରଙ୍ଗ ନନ୍ଦନକାନନ ପର୍ଯ୍ୟନ୍ତ।
ଆହୁରି ଲୋକ ଏଠି ଜନଗହଳିପୂର୍ଣ୍ଣ ହେଇଥାନ୍ତା, ଯେତିକି ହେଇଥାନ୍ତା ସେତିକି ଆହୁରି ଜନସମୁଦ୍ର ମଧ୍ୟ ହେଇଥାନ୍ତା।
ଆମେ ହଠାତ୍ ଦେଖିଲୁ ତ୍ରିଶୂଳିଆର ଗୋଟେ ରୂପରେଖ ପରିବର୍ତ୍ତନ ହେଲା। ଆପଣ ଯଦି ଦେଖିବେ, 5 ବର୍ଷ ତଳେ ତ୍ରିଶୂଳିଆକୁ ହୁଏତ ରାଜ୍ୟବାସୀ ଜାଣିନଥିଲେ, କିନ୍ତୁ ବର୍ତ୍ତମାନ ରାଜ୍ୟର କୋଣ ଅନୁକୋଣରେ ମେଟ୍ରୋକୁ ନେଇ ତ୍ରିଶୂଳିଆକୁ ଆଲୋଚନା କରାଗଲା। ଆମେ ତ୍ରିଶୂଳିଆରେ ଜାଗାଟେ କିଣିବୁ, ଘରଟେ କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଉଛି, ନିଶ୍ଚିତ ଭାବରେ ଯେଉଁମାନେ ତ ଜାଗା କିଣିଛନ୍ତି ସେମାନେ ଫସିଗଲେ ନା?
ନାଇଁ, ସେ କଥା ନୁହଁ, ଜାଗା କିଣିବା ଲୋକ ଫସିଗଲେ ସେ କଥା ନାହିଁ। ଲୋକ ଜାଗା କିଣି ତାଙ୍କର ଘର ଦ୍ୱାର କରିବେ। ଏ ଡେଭଲପ୍ ହେଲାଣି ତ୍ରିଶୂଳିଆ ଛକ, ଯେହେତୁ ମେଟ୍ରୋଟା ଲୋକ କିଛି ଆଉ କିଛି ହେଇଥିଲେ ଉପକାର ହେଇଥାନ୍ତେ।
ମେଟ୍ରୋ ନଥିଲେ ତ୍ରିଶୂଳିଆରେ ଜଣେ ଘର କରିଥିଲେ କ'ଣଟା ଲାଭ ପାଇଥାନ୍ତା?
ନାଇଁ, ମେଟ୍ରୋ ସେ କଥା ନାଇଁ। ତ୍ରିଶୂଳିଆରେ ତ ବର୍ତ୍ତମାନ ମୋ ବସ୍ ଚାଲିଛି। ଏଠି ଆମର ଏଠି 2 କିଲୋମିଟରରେ ଟ୍ରେନ୍ ଯାଉଛି, ଏଠି କଟକରେ ଚାଲିଛି ଟ୍ରେନ୍ ଚାଲିଛି, ଏଠି ଭୁବନେଶ୍ୱର ଏରୋଡ୍ରମ୍ ଫିଲ୍ଡ ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ମେଟ୍ରୋଟା ହେଇଥିଲେ ଆହୁରି ଲୋକ କିଛି ସୁବିଧା ପାଇଥାନ୍ତେ, ଏରିଆ ଲୋକ ହେଇଥାନ୍ତେ। ତାପରେ ବାହାର ଲୋକ ଯିଏ ଆସି ବାସସ୍ଥାନ କରୁଛନ୍ତି, ଜାଗା ଯେଉଁ କିଣି ଘର ଦ୍ୱାର କରି ରହୁଛନ୍ତି, ସେମାନେ ଆମ ଅଞ୍ଚଳ ପାଇଁ ବାସିନ୍ଦା ହେଇଥାନ୍ତେ, ଆମର ଭୋଟର ସଂଖ୍ୟା ବଢ଼ିଥାନ୍ତା, ଲୋକ ସଂଖ୍ୟା ବଢ଼ିଥାନ୍ତା, ଏ ଏରିଆର ଜନଗହଳିପୂର୍ଣ୍ଣ ହେଇଥାନ୍ତା, ଦୋକାନ ବଜାର ବଢ଼ିଥାନ୍ତା।
ଦୋକାନ ବଜାର ବଢ଼ିଥାନ୍ତା, ଜନଗହଳିପୂର୍ଣ୍ଣ ହୋଇଥାନ୍ତା। ସାର୍, ଏ ଚିତ୍ରକୁ କେମିତି ଦେଖୁଛନ୍ତି? 10 ବର୍ଷ ତଳେ ତ୍ରିଶୂଳିଆ କେମିତି ଥିଲା, ବର୍ତ୍ତମାନ ତ୍ରିଶୂଳିଆ କେମିତି ରୂପରେଖ ପରିବର୍ତ୍ତନ ହେଇଛି?
ଆଜ୍ଞା, 10 ବର୍ଷ ତଳେ ତ୍ରିଶୂଳିଆ ସାଁ ସାଁ ଡେଭଲପମେଣ୍ଟ କରୁଥିଲା। ଇଏ 24 ମାସ ବିଜେପି ସରକାରରେ ଇଏ ରାସ୍ତାର ଖାଲ ଢିପ ପୋତି ପାରୁନାହାନ୍ତି। ଏଇଠୁ ତ୍ରିଶୂଳିଆରୁ ବାଙ୍କି ଗଲେ ବାଟରେ ଡେଲିଭରି ହେଇଯିବେ ଲୋକ, ମେଡ଼ିକାଲରେ ପହଞ୍ଚି ପାରିବେନି, ଡେଲିଭରି ପେସେଣ୍ଟ ମେଡ଼ିକାଲରେ ପହଞ୍ଚି ପାରିବନି। ଏମିତିଆ ଖାଲ ଖର୍ଚ୍ଚ 18 ମାସ ହେଲା, 24 ମାସ ହେଲା, ଏମାନେ ଖାଲ ଖୋଲା ପୂରଣ କରିପାରୁନାହାନ୍ତି।
ସାର୍, ସେ ତ ସାମାଜିକ ଅସୁବିଧା ରହିଛି।
ଇଏ ମେଟ୍ରୋ କ'ଣ କରିବେ? ଇଏ ମେଟ୍ରୋ କ'ଣ କରିବେ?
ସାର୍, ମେଟ୍ରୋ ଯେତେବେଳେ ଫେରିଗଲା,
ଇଏ ଶୁଣ, ଇଏ ରାସ୍ତାର ଖାଲ ଢିପ ପୋତି ପାରୁନାହାନ୍ତି। ରାସ୍ତା କାମ 24 ମାସ ହେଲା ହେଉନାହିଁ। ବର୍ତ୍ତମାନ ଇଏ ମେଟ୍ରୋ କ'ଣ କରିବେ? ଇଏ ମେଟ୍ରୋ ବିଷୟରେ କିଛି ଜାଣନ୍ତି? ଯାହା ତ ପଇସା ଆନ୍ଧ୍ର ନେଇଗଲା, ନେଇଗଲା ବିହାର। ଇଏ 20ଟା MP ଯାଇଛନ୍ତି, ମୁହଁ ଶୁଖେଇ ରହୁଛନ୍ତି, ପାର୍ଲାମେଣ୍ଟରେ ଆଗ ପାଟି ଖୋଲୁନାହିଁ। ଇଏ କ'ଣ ମେଟ୍ରୋ କରିବେ? ଇଏ କିଛି କରିପାରିବେନି।
ସାର୍, ଆପଣଙ୍କ ଅଞ୍ଚଳ ମେଟ୍ରୋ ଫେରିଯାଉଛି, ଆପଣ ଦୁଃଖିତ ତ?
ବହୁତ ଦୁଃଖିତ। ମେଟ୍ରୋ ହେଇଥିଲେ ଆମ ଏରିଆ ବହୁତ ଡେଭଲପମେଣ୍ଟ କରିଥାନ୍ତା, ଲୋକ ଚଳପ୍ରଚଳ ସୁବିଧା, କମ୍ୟୁନିକେସନ୍ ସୁବିଧା ହେଇଥାନ୍ତା। ଏ କିଛି କଲେ ନାହିଁ। ଇଏ ଅପାରଗ ସରକାର, ଇଏ କିଛି ଜାଣୁନାହାନ୍ତି। ଇଏ ରାସ୍ତାର ଖାଲ ଢିପ ପୋତି ପାରୁନାହାନ୍ତି, ଇଏ କ'ଣ କରିବେ
ସାର୍, ମୁଁ ବ୍ୟକ୍ତିଗତ ଭାବରେ ଗୋଟିଏ କଥା ପଚାରିବା ପାଇଁ ଚାହିଁବି। ସାର୍, ମୁଁ କାହିଁକି ତ୍ରିଶୂଳିଆ ଜାଗା କିଣିଥାନ୍ତି? ତ୍ରିଶୂଳିଆ ଆପଣଙ୍କର ଏମିତି କ'ଣ ଥିଲା ମେଟ୍ରୋକୁ ଛାଡ଼ିଦେଲା ପରେ?
ଆଜ୍ଞା? ମେଟ୍ରୋ ପାଇଁ ତ୍ରିଶୂଳିଆରେ ଜାଗା ଗୁଣ୍ଠ ହେଲାଣି 50 ଲକ୍ଷ, 60 ଲକ୍ଷ, କୋଟିଏ ତ୍ରିଶୂଳିଆ ମେଟ୍ରୋ ପାଇଁ। ମେଟ୍ରୋ ଚାଲିଗଲା ପରେ ଲୋକଙ୍କ ମନ ଫିକା ପଡ଼ିଗଲା। ଆଉ ବର୍ତ୍ତମାନ ଇଏ ମେଟ୍ରୋ ଏମାନେ କରିପାରିବେ ନାହିଁ। ଏମାନଙ୍କୁ କିଛି ଏମାନେ କିଛି ଜାଣିନାହାନ୍ତି। ଇଏ ଖାଲି ନୂଆ ନୂଆ ପଳେଇ ଆସିଛନ୍ତି, ଖାଲି ଆଙ୍କ ଦରମା ବିଧାନସଭାରେ ପାସ୍ କରି ବଢ଼େଇ ଦେଉଛନ୍ତି। ହେଲା, ଦରମା କେମିତି 4 ଲକ୍ଷ 6 ଲକ୍ଷ ନେବେ, ଇଏ ଆଉ କିଛି ଜାଣିନାହାନ୍ତି।
ସାର୍, ବର୍ତ୍ତମାନ ଆପଣଙ୍କର ଏ ଅଞ୍ଚଳର ଯେଉଁମାନେ ମେଟ୍ରୋ ପାଇଁ ଜାଗା କିଣିଥିଲେ, ଯେଉଁ ଲୋକମାନେ ଆଶା କରିଥିଲେ ଯେ କି ଆମେ ମେଟ୍ରୋ ହେଲେ,
ଆଶା ଆଶା ରହିଗଲା। ଏ ସରକାର ଆଶା ଆଶା ରଖିଦେଲା। ହେଲା, ବିଜେଡ଼ି ଥିଲେ ହୁଏତ ସେ ମେଟ୍ରୋ କରିଥାନ୍ତା, ନାଗି ପଡ଼ିକି ପାଣ୍ଡିଆନ କରିଥାନ୍ତା, କିନ୍ତୁ ଏମାନେ କିଛି କରିପାରିବେନି।
ସାର୍, ସବୁଠାରୁ ବଡ଼ କଥା ହେଉଛି ଏମିତି କେତେ ବାସିନ୍ଦା ଅଛନ୍ତି ଯେଉଁମାନେ କି ବାହାରୁ ଆସିକି ତ୍ରିଶୂଳିଆରେ ଘର କରିକି,
ବାହାରେ ଯେତେ ନୂଆ ବଡ଼ ବଡ଼ କୋଠା ଦେଖୁଛ, ସବୁ ବାହାର ଲୋକ। ଆମ ଅଞ୍ଚଳ ବାସିନ୍ଦା ଲୋକ ଖୁବ୍ କମ୍, ମାନେ ଡେଭଲପମେଣ୍ଟ ହେଇନାହାନ୍ତି। ସେମାନେ ବହୁତ ଆଶା ନେଇକି ଆଇଥିଲେ ଯେ ତ୍ରିଶୂଳିଆ ରହିଲେ ଆମେ ମେଟ୍ରୋରେ ଯିବା ଆସିବା କରିବୁ, କଟକ ଭୁବନେଶ୍ୱର ପାଖ ହେବ, ସବୁ ସୁବିଧା ହେବ। କିନ୍ତୁ ଏ ଆଶାରେ ଆଶା ରହିଗଲା। ଏମାନେ ବିଜେପି ସରକାର କିଛି କରିପାରିବନି।
ଲୋକ ଜାଗା କିଣି ଫସିଗଲେ ନା?
ଫସି ଏକଦମ ଫସିଗଲେ। ଜାଗା କିଣି ମୂଲ୍ୟବାନ ଜାଗା କିଣି ଫସିଗଲେ। ବର୍ତ୍ତମାନ ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ। ସିଏ 24 ବର୍ଷ ସରକାର ଗଲା, ଡ୍ରେନେଜ୍ କରିପାରିଲା ନାହିଁ। ଇଏ 24 ମାସ ସରକାର, ଇଏ ବି ଡ୍ରେନେଜ୍ ସିଷ୍ଟମ୍ କିଛି କରୁନି। ବର୍ତ୍ତମାନ ଆଉ କେଇ ଦିନ ଜଳବନ୍ଦୀ ହେଇ ଗାଁ ଗଣ୍ଡା ରହିବ ସବୁ।
ସାମାଜିକ ଅସୁବିଧା ସହିତ ମେଟ୍ରୋ ଫେରିଯାଉଛି।
ଫେରିଯାଉଛି। ସାମାଜିକ ଅସୁବିଧା, ମେଟ୍ରୋ ଏବେ ଅପାରଗ ଯୋଗୁଁ ଆଗ ଫେରିଯାଉଛି। ଏମାନେ କିଛି ଜାଣୁନାହାନ୍ତି।
ସାର୍, ଆପଣ ଟିକେ ରିକ୍ୱେଷ୍ଟ କରିବେ କି ସରକାର ନା ନିଷ୍ପତ୍ତି ପରିବର୍ତ୍ତନ କରନ୍ତୁ ବୋଲି?
ସରକାର ନିହାତି ନିଷ୍ପତ୍ତି ପରିବର୍ତ୍ତନ କରି ଆମର କଟକ ଭୁବନେଶ୍ୱରକୁ ମେଟ୍ରୋରେ ଯୋଡ଼ିବା ନିହାତି ଦରକାର। ମେଟ୍ରୋ ହେବା ଦରକାର, ହେଲେ ଏରିଆ ଡେଭଲପମେଣ୍ଟ କରିବ।
ଓକେ, ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ ଯେତେବେଳେ ମେଟ୍ରୋ ଫେରିବାର ଆଉ ଥରେ ଆବଶ୍ୟକ ରହିଛି। କାରଣ ଯଦି ବ୍ୟକ୍ତିଗତ ଭାବରେ ଆପଣ ତ୍ରିଶୂଳିଆକୁ ଦେଖିବେ, 5 ବର୍ଷ ତଳେ ହୁଏତ ତ୍ରିଶୂଳିଆ ଏତେ ଡେଭଲପମେଣ୍ଟ କରିନଥିଲା। ତ୍ରିଶୂଳିଆ ଯେତେବେଳେ ଡେଭଲପମେଣ୍ଟ କରୁଛି, ସେ ସମୟରେ ମେଟ୍ରୋକୁ ନେଇ ତ୍ରିଶୂଳିଆ ଡେଭଲପମେଣ୍ଟ କରୁଛି। ବଡ଼ ବଡ଼ ଘରୋଇ କମ୍ପାନୀମାନେ ମଧ୍ୟ ଆସୁଛନ୍ତି, ମହଲ ଖୋଲାଯାଉଛି। ତେବେ ଆମ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ଏଠାରେ ଜାଗା କିଣିଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ବହୁତ ଅଛନ୍ତି। ସାର୍, ଏ ଯେଉଁ ତ୍ରିଶୂଳିଆରେ ବର୍ତ୍ତମାନ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି ଜାଗା କିଣିକି, କାରଣ ଆପଣ ଯଦି ଦେଖିବେ କେବଳ ମେଟ୍ରୋ ପାଇଁ ହିଁ ଲୋକମାନେ ତ୍ରିଶୂଳିଆକୁ ଆସିଥିଲେ, ଭଲ ଜାଗାଟେ ଟିକେ ରହିବେ, ଗମନାଗମନ ସୁବିଧା ହେଇପାରିବ। ବର୍ତ୍ତମାନ ଯେତେ ମେଟ୍ରୋ ଫେରିଯାଉଛି, କେତେ ଲୋକ ଦୁଃଖିତ ବୋଲି ଆପଣ ଭାବୁଛନ୍ତି?
ସମସ୍ତେ ଦୁଃଖିତ, କାରଣ ପୂର୍ବ ସରକାର ଯେଉଁ ନବୀନ ପଟ୍ଟନାୟକ ସରକାର ଏକ ଉନ୍ନତ ଚିନ୍ତାଧାରା ମାଧ୍ୟମରେ ଏ ଅଞ୍ଚଳକୁ ବିକଶିତ କରିବା ପାଇଁ ମେଟ୍ରୋ ଜରିଆରେ ବହୁ ପ୍ରଭାବଶାଳୀ ଲୋକ କେଉଁଠୁ ନା କେଉଁଠୁ ଆସି ଏ ଅଞ୍ଚଳରେ ଜାଗା ଖଣ୍ଡେ କିଣି, ଯେହେତୁ ଏକ ଅଞ୍ଚଳ ଏକ ବିକଶିତ ଅଞ୍ଚଳ ହେବ, ଆଗକୁ ବଢ଼ିବ, ସେ ଲକ୍ଷ୍ୟକୁ ଦୂରଦୃଷ୍ଟି ରଖିକି ଏଠି କରିଥିଲେ କ'ଣ ଜାଗାଟି କିଣିଥିଲେ। ବଡ଼ ଦୁଃଖ ପରିତାପର ବିଷୟ ଏହିକି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର, ଏ ଅଞ୍ଚଳରେ ଏକ ବିକାଶ କ୍ଷେତ୍ରରେ, ଏ ପ୍ରଗତି କ୍ଷେତ୍ରରେ ବାଧକ ସାଜି।
ସାର୍, ସବୁଠାରୁ ବଡ଼ କଥା ହେଉଛି ଏମିତି ଏକ ପ୍ରୋଜେକ୍ଟ ଥିଲା, ଏମିତି ଏକ ପ୍ରକଳ୍ପ ଥିଲା ଯାହାକି ଆରମ୍ଭ ହୋଇ ବନ୍ଦ ହେଇଗଲା।
ସେଇଟା ବଡ଼ ଦୁଃଖର କଥା। ଆମର ଯେଉଁ ନିଜସ୍ୱ ପଇସାଟା କିଛି ଠିକାଦାର, କିଛି ପ୍ରଭାବଶାଳୀ ସରକାର, ବିଜେପି ସରକାର ଲୋକ ତାକୁ ଆତ୍ମସାତ କଲେ ବା ଧୂଳିସାତ କଲେ।
ସାର୍, କହିପାରିବେ, ଆମ ମାଧ୍ୟମରେ କହିପାରିବେ କି ସରକାରଙ୍କୁ ଆଉ ଥରେ ମେଟ୍ରୋ ପ୍ରକଳ୍ପ ଫେରିବାର ଆବଶ୍ୟକ ରହିଛି?
ନିଶ୍ଚିତ ଭାବରେ ଏ ଅଞ୍ଚଳ ତରଫରୁ ବା ଏ ବାରଙ୍ଗ ତ୍ରିଶୂଳିଆ ଅଞ୍ଚଳରୁ ଆମେ ବିନମ୍ର ନିବେଦନ କରୁଛୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ, ଏ ଅଞ୍ଚଳ ପାଇଁ ଯାହା ଆବଶ୍ୟକ ଅଛି ଏକ ମେଟ୍ରୋ ଯୋଜନା, ତାକୁ ପୁନର୍ବାର କେମିତି ଭାବରେ ପରିକଳ୍ପନା କରି କାର୍ଯ୍ୟକାରୀ କରିବା ପାଇଁ ଆମେ ଜନସାଧାରଣଙ୍କ ତରଫରୁ ବିନମ୍ର ନିବେଦନ କରୁଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ନେଉଥିଲେ, ସ୍ଥାନୀୟ ବାସିନ୍ଦାମାନେ ଥିଲେ, ଯେଉଁମାନେ ବାହାରୁ ଆସି ତ୍ରିଶୂଳିଆରେ ଜାଗା କିଣିଛନ୍ତି ସେମାନେ ମଧ୍ୟ ଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ତ୍ରିଶୂଳିଆ ଆକାଶ ଛୁଆଁ ଡେଭଲପମେଣ୍ଟ ହେଉଥିଲା, ସମସ୍ତେ ଭାବୁଥିଲେ କିଟ୍ ଭଳି ପଟିଆ ଭଳି ତ୍ରିଶୂଳିଆ ହୋଇଯିବ, ହୁଏତ ତାକୁ ମଧ୍ୟ କାଟି ଦେଇପାରେ, କାରଣ ଟ୍ରାଫିକ୍ ଭିଡ଼ ପାଖରୁ ଆରମ୍ଭ କରି ବିଭିନ୍ନ ଦୋକାନ ବଜାର ମଧ୍ୟ ବହୁତ ବଡ଼ ହୋଇଯାଇଥିଲା। କେବଳ ଗୋଟିଏ ସ୍ୱପ୍ନ ଥିଲା ସମସ୍ତଙ୍କର, ମେଟ୍ରୋର ଏଇଠି ହିଁ ଷ୍ଟେସନ ହେବ, ଏଇଠାରୁ ହିଁ ମେଟ୍ରୋ ଗଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେତେବେଳେ ମେଟ୍ରୋକୁ ଫେରି ନେଇ ଯାଉଛନ୍ତି, ସବୁ ବାହାରୁ ଆସିଥିବା ବାସିନ୍ଦାମାନଙ୍କ ପାଖରୁ ଆରମ୍ଭ କରି ସ୍ଥାନୀୟ ବାସିନ୍ଦାମାନେ ସମସ୍ତେ ବର୍ତ୍ତମାନ ନିରାଶ ହୋଇଛନ୍ତି। ତେବେ ରାଜ୍ୟ ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା ରହିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।